ମୁଁ ଏଇକୁ ଯାଇଥିଲି।
ହଁ।
କ'ଣ ଆଣିଛୁ ଟିକେ ଦେଖେ।
ସାଙ୍ଗମାନଙ୍କୁ।
ଅଣ୍ଡା।
ପ୍ରଥମେ ଦେଖନ୍ତୁ, ପାଣି ଫୁଟଉଛନ୍ତି, ପାଣି ଦେଉଛନ୍ତି। ପାଣି ଫୁଟିଲା ପରେ ଶାଗ ପକେଇବେ। ତ ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍ କେମିତି।
ପକେଇଲୁ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର ଆଉ ଇଏ ମୋ ଡିପି ତୁଳସୀ। ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆମ ତରଫରୁ ଆପଣମାନଙ୍କୁ ଜୁହାର। ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆଜି ଆମ ତୁଳସୀ। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଆମ ତୁଳସୀ ଭାଜିବେ ସୁଜନା ଶାଗ। ତ ଚାଲନ୍ତୁ ଦେଖିବା ସେ କେମିତି ଭାଜୁଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ଦେଖନ୍ତୁ ପାଣି ଫୁଟଉଛନ୍ତି, ପାଣି ଦେଉଛନ୍ତି। ପାଣି ଫୁଟିଲା ପରେ ଶାଗ ପକେଇବେ। ତ ଚାଲନ୍ତୁ ଦେଖିବା ପୁରା ପ୍ରୋସେସ୍ କେମିତି ସେ ରାନ୍ଧୁଛନ୍ତି।
ପକେଇଲୁ ନା।
ବର୍ତ୍ତମାନ କ'ଣ
ଏଇ ଯୋଉ ଲୁଣ।
ଦେଖନ୍ତୁ, ପ୍ରଥମେ ପାଣି ଦେଲେ, ତାପରେ ଲୁଣ ଟିକେ ପକେଇଲେ ସ୍ୱାଦ ଅନୁସାରେ। ତ ବର୍ତ୍ତମାନ ପାଣି ଫୁଟିଗଲା ପରେ ଶାଗ ପକେଇବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଲାଣି। ଦେଖନ୍ତୁ, ତୁଳସୀ ବର୍ତ୍ତମାନ ଶାଗ ପକେଇବେ।
ᱢᱟᱱᱮ ᱯᱚᱫᱤᱱ ᱜᱮ ᱱᱟᱦᱟᱜ ᱠᱚ ᱡᱚᱢ ᱢᱮᱨᱚᱢ ᱞᱮᱠᱟ᱾
ତ ତୁଳସୀ ବର୍ତ୍ତମାନ ଶାଗ ପକେଇଲେ। କେତେ ସମୟ ଲାଗିବ ଶାଗ ସିଝିବାକୁ?
ᱟᱸᱜᱩᱭ ᱢᱮ ᱠᱷᱟᱰᱟ ᱠᱚ ᱪᱮᱫ ᱥᱮ᱾
ଡାବା ଡୁର ବାମ ଇଏ ହକା।
ᱦᱚᱭᱛᱚ ᱱᱚᱜᱼᱚᱭ ᱦᱟᱸᱜ ᱤᱧ ᱛᱷᱚᱲᱟᱭᱮᱱᱟ᱾
ଏ ଦେଖନ୍ତୁ, ବର୍ତ୍ତମାନ ଶାଗ ହେଇଗଲାଣି। ବର୍ତ୍ତମାନ ପକେଇବେ ରସୁଣ। ରସୁଣ ପକେଇକି କିଛି ସମୟ ଘାଣ୍ଟିଲା ପରେ ଓହ୍ଲେଇ ଦେବେ। ତାପରେ ଶାଗ ଭଜା ହେଇଯିବ ପୁରା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ରସୁଣ ପକେଇଲେ।
ᱪᱮᱫ?
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
ମୁଁ ଏଇକୁ ଯାଇଥିଲି।
ହଁ।
କ'ଣ ଆଣିଛୁ ଟିକେ ଦେଖେ।
ସାଙ୍ଗମାନଙ୍କୁ।
ଅଣ୍ଡା।